ଆମେ ୟା ପୂର୍ବ ଭିଡ଼ିଓରେ କିଛିଟା କୋଶ୍ଚିନ୍ ଆଲୋଚନା କରିଥିଲେ ଆର୍ଟିକିଲର। ବର୍ତ୍ତମାନ ଏଇ ଭିଡ଼ିଓରେ ଆଉ କିଛି କୋଶ୍ଚିନ୍ ଆଲୋଚନା ଆମେ କରିବା। ଦେଖ, କୋଶ୍ଚିନ୍ କ'ଣ ଦେଇଛି? Insert suitable articles wherever necessary. ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ଦେଇଛି। ତୁମେମାନେ ଏଥିରେ ଏ, ଆନ୍, ଦ ଏଇ ତିନୋଟି ଆର୍ଟିକିଲ ବ୍ୟବହାର କରିବ। କେଉଁ ସ୍ଥାନରେ କ'ଣ ଲାଗିବ ଟିକେ ଦେଖ। ଆମର ଫାଷ୍ଟ କୋଶ୍ଚିନ୍ ଦେଇଛି, Ram is dash good boy. କ'ଣ ହେବ ଏଠି? ନିହାତି ଗୋଟେ ସାଧାରଣ ଇଜି କୋଶ୍ଚିନ୍ଟେ, ତୁମେମାନେ ଆରାମସେ କରିପାରିବ। ଦେଖ, ରାମ is, ଏଠି ଏ ଲାଗିବ। Ram is a good boy. ଦୁଇ ନମ୍ବର କୋଶ୍ଚିନ୍ ଦେଖ କ'ଣ ଲେଖିଛି। Dash European woman came to America. ଏଥିରେ କ'ଣ ଲାଗିବ? ଏ ଲାଗିବ ନା ଆନ୍ ଲାଗିବ? ମୋତେ କୁହ ସେଟା। Dash European woman came to America. ଏଇଠି ଲାଗିବ, ଏ ଲାଗିବ। ଏହାର ଉଚ୍ଚାରଣ ତୁମେ ଠିକ୍ ଭାବରେ ଦେଖ ପ୍ରଥମେ କ'ଣ ଏଟା ଉଚ୍ଚାରଣ ହେଉଛି। ଇ ଲେଖା ହେଇଛି ବୋଲିକି ଭାୱେଲ ଭାବିକି ଆନ୍ ଲେଖିବନି। ଏଠି ଯେହେତୁ ୟୁରୋପିଆନ୍ ଅଛି, ସେଥିଲାଗି ଏରୋପିଆନ୍ ଅଛି, ଏଥିଲାଗି ୟା ପୂର୍ବରୁ ଏର ବ୍ୟବହାର କରାଯିବ। ଜାଣିହେଲା? ତାପରେ ତିନି ନମ୍ବର କ୍ୱେଶ୍ଚିନ୍ ଦେଖ। Mohan is dash NDA officer. ଏଇଟା କ'ଣ ଲାଗିବ? NDA। NDA ମାନେ କ'ଣ? Mohan is dash NDA officer. ଏଥିରେ NDA କେମିତି ଉଚ୍ଚାରଣ ହେଉଛି? NDA, ଆମର NDA ପ୍ରଥମ ଯେଉଁ ଉଚ୍ଚାରଣ ହେଉଛି, ଫାଷ୍ଟ ପ୍ରୋନାଉନ୍ସିଏସନଟା ସ୍ୱରବର୍ଣ୍ଣ ଆସୁଛି। ତେଣୁ ଏଇଠି NDA ପୂର୍ବରୁ ଆମେ ଆନର ବ୍ୟବହାର କରିବା। Mohan is an NDA officer. ଚାରି ନମ୍ବର କ୍ୱେଶ୍ଚିନ୍ ଦେଖ। I want to buy dash book. I want to buy, ଏଟା ତ ନିହାତି ମାନେ ଇଜି ଅଛି। I want to buy a book. ପାଞ୍ଚ ନମ୍ବର କ୍ୱେଶ୍ଚିନ୍ ଦେଖ। Sita is dash teacher. Sita is a teacher. Sita is a teacher. ଛଅ number question. He comes here once dash a week. Once he comes here, article ଲାଗିବ ନା ଲାଗିବନି କୁହ ଏଥିରେ? He comes once a week. ସାତ ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ କହୁଛି। He is honourable leader. He is, a ଲାଗିବ ନା ଆନ୍ ଲାଗିବ? ଅନରେବୁଲ ଆଗରୁ ଆନ୍ ଲାଗିବ। He is an honourable leader. ଆଠ ନମ୍ବର କ୍ୱେଶ୍ଚିନ୍ ଦେଖ। He is dash honest person. He is an honest person. ନଅ ନମ୍ବର କ'ଣ କହୁଛି? 12 inches makes dash foot. 12 inches, ମୁଁ ଗୋଟେ ଫ୍ରେଜେସ୍ ସବୁ କହିଥିଲି, କେତେ ଗୁଡ଼ିଏ ଫ୍ରେଜେସ୍ କହିଥିଲି ତୁମମାନଙ୍କୁ। ପୂର୍ବ ଭିଡ଼ିଓ ଗୁଡ଼ିକ ଯାଇକି ଦେଖ। ଏ ଆନ୍ର ବ୍ୟବହାର ସମୟରେ କେତେ ଗୁଡ଼ିଏ ଫ୍ରେଜେସ୍ କହିଥିଲି, ଯେଉଁଟା ଆର୍ଟିକଲ ଲାଗିକି ରହିଥାଏ। ଏଇଟା ସେମିତି makes a foot, makes a foot ହେବ। 10 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? He has dash good knowledge of mathematics. He has dash good knowledge of mathematics. He has a good knowledge of mathematics. 11 question କ'ଣ କହୁଛି? This is dash house I live in. This is dash house. House ପୂର୍ବରୁ ମୁଁ କହିଥିଲି ବିଲ୍ଡିଂ, ଇନଷ୍ଟିଚ୍ୟୁଟ୍, ୟା ପୂର୍ବରୁ ଦ ଲାଗିବ। ତେଣୁ this is the house I live in. 12 number question କ'ଣ କହୁଛି? Dash bag I found yesterday. Dash bag I found yesterday contained dash keychain. Dash bag I found yesterday contained dash keychain. ଏଥିରେ କ'ଣ ଲେଖା ହେବ? The bag.
The bag I found yesterday contained a keychain. Keychain. 13 number question ଦେଖ। It is dash matter of chance. It is dash matter of chance. It is a matter of chance. 14 number question ଦେଖ। Dash poor can be trusted. The poor can be trusted. Last question ଦେଖ, 15 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? Have you found dash purse you lost yesterday? Have you found the purse? ଯେଉଁ ପର୍ସଟା ତୁମେ ଆଗରୁ ହଜାଇଥିଲ, ପର୍ଟିକୁଲାର ପର୍ସ କହୁଛି। Have you found the purse you lost yesterday? ଜାଣିପାରିଲ? ଆମେମାନେ 15ଟି କୋଶ୍ଚିନ୍ରେ ଆଲୋଚନା କଲେ, ଆଉ 15ଟି କୋଶ୍ଚିନ୍ରେ ଆଲୋଚନା କରିବା। ପ୍ରତିଦିନ ଆମେ ଏଇଭଳି 30ଟି ଲେଖାଏଁ କୋଶ୍ଚିନ୍ ଯଦି ଆଲୋଚନା କରିବା, ତୁମମାନଙ୍କର ଆର୍ଟିକିଲ୍ ଉପରେ ଥିବା ସମସ୍ତ ଡାଉଟ୍ କ୍ଲିୟର ହେଇଯିବ ଏବଂ ପ୍ରାକ୍ଟିସ୍ ଫଳରେ ତୁମମାନଙ୍କର ଆର୍ଟିକିଲ୍ ଆଉ ଭୁଲ ହେବ ନାହିଁ। ଦେଖ, Insert suitable articles wherever necessary. ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? The teacher asked dash easy question. The teacher asked, easy ଲେଖା ହେଇଛି, ଇଜି ପୂର୍ବରୁ କ'ଣ ଲାଗିବ? ଆନ୍ ଲାଗିବ। The teacher asked an easy question. ଜାଣିପାରିଲ? 2 ନମ୍ବର ଦେଖ କ'ଣ ଲେଖିଛି। Give me dash book to read, please. Give me a book, the book. ୟା ବୁକ୍ ବିଷୟରେ ଯଦି ପୂର୍ବରୁ କହିଥାନ୍ତା, ଦ ଲେଖା ହେଇଥାନ୍ତା। ତେଣୁ ବୁକ୍ ବିଷୟରେ ଫାର୍ଷ୍ଟ ଟାଇମ୍ କହିଲା ନା, ଏ ଲେଖେ। Give me a book to read, please. ତାପରେ 3 ନମ୍ବର କୋଶ୍ଚିନ୍ କ'ଣ ଲେଖା ହେଇଛି ଦେଖ। Ram secured dash second position in dash school. Ram secured dash second position in dash school. Ram secured, ସେକେଣ୍ଡଟା କହିଥିଲି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏସବୁ ଲାଗିଲେ ୟା ପୂର୍ବରୁ କ'ଣ ଲାଗିବ? ଆର୍ଟିକିଲ୍ ଦ ଲାଗିବ। Ram secured the second position in the school. ତାପରେ 4 ନମ୍ବର କ'ଣ କହିଛି? He is dash MLA. He is MLA ପୂର୍ବରୁ କ'ଣ ଲାଗିବ? ଆନ୍ ଲାଗିବ। He is an MLA. 5 number question କ'ଣ କହୁଛି ଦେଖ। Cat is not dash faithful animal. Cat is not a faithful animal. ଜାଣିପାରିଲ? 6 ନମ୍ବର କ୍ୱେଶ୍ଚିନ୍ ଦେଖ। I am looking for dash remunerative job. କ'ଣ ହବ ଏଥିରେ? ଏ ଲାଗିବ ଏଥିରେ। 7 ନମ୍ବର କ୍ୱେଶ୍ଚିନ୍ ଦେଖ। Dash honesty is dash best policy. Dash honesty is dash best policy. Honesty ପୂର୍ବରୁ ୟା ପୂର୍ବରୁ କିଛି ଲାଗିବନି ରେ ଏଇଟା। Honesty is the best policy. Honesty is the best policy. ଏଠି କିଛି ଆର୍ଟିକଲ ଲାଗିବ ନାହିଁ। 8 ନମ୍ବର କ୍ୱେଶ୍ଚିନ୍ ଦେଖ। I found dash purse last night. I found dash purse last night. କ'ଣ ହବ ଏଥିରେ? A purse. I found a purse last night. 9 number.
I will go there in dash evening. Evening ପୂର୍ବରୁ କ'ଣ ଲାଗିବ? ଇଭିନିଂ ପୂର୍ବରୁ ଦ ଲାଗିବ। I will go there in the evening. 10 number, always speak dash truth. Always speak the truth. Always speak the truth. 11 number question ଦେଖ, ନେଭର ଟେଲ୍, ଏଇଟା ଗୋଟେ ଫ୍ରେଜେସ୍ରେ କହିଥିଲି, ଟେଲ୍ ଏ ଲାଏ, ଏଇଟା ଫ୍ରେଜେସ୍ରେ ଯିବ ଏକାଥରେ, ନେଭର ଟେଲ୍ ଏ ଲାଏ। 12 ନମ୍ବର କୋଶ୍ଚିନ୍ ଦେଖ, He likes dash black pant. He likes the black pant. 13 number question ଦେଖ, Did Mohan get dash job he applied for? Did Mohan get applied for ମାନେ ଆପ୍ଲାଏଡ୍ ଅଲରେଡ଼ି କରିଛି, ବୁଝିପାରୁଛ ତ? ତେଣୁ ସେଇଟା ଲକ୍ଷ୍ୟ ରଖିକି କରିବ। କେଉଁ ସମୟରେ ଦର ବ୍ୟବହାର ହୋଇଥାଏ ଯଦି ତୁମେମାନେ ଜାଣିନାହଁ, ତାହେଲେ ଆମର ପୂର୍ବ ଭିଡ଼ିଓ ଗୁଡ଼ିକ ଯାଇକି ଦେଖ। କେଉଁ ସମୟରେ ଏ, ଆନ୍ ଆଉ ଦର ଭିଡ଼ିଓ ଗୁଡ଼ିକ ବ୍ୟବହାର ହୋଇଛି, ତୁମେ ସେଗୁଡ଼ିକ ଦେଖି ସାରିଲା ପରେ ଏଇ କୋଶ୍ଚିନ୍ ଆନ୍ସର ସହଜରେ କରିପାରିବ। ଜାଣିହେଲା? 14 ନମ୍ବର ଦେଖ, କୋଶ୍ଚିନ୍ କ'ଣ ଲେଖିଛି? Will you close dash windows, please? Will you close dash windows, please? ଏଠାରେ ଦ ଲାଗିବ। Will you close the windows, please? Last question ଦେଖ, ଆଉ ଗୋଟେ କୋଶ୍ଚିନ୍ ରହିଲା। He was invited for dash dinner. Invited for dash dinner. Dinner ପୂର୍ବରୁ ଲାଗିବ ନାହିଁ କହିଥିଲି। He was invited for dinner. Adjective ଥିଲେ ଡିନର ପୂର୍ବରୁ ଆମେ ଏ, ଆନ କିମ୍ବା ଦର ବ୍ୟବହାର କରିବା, କିନ୍ତୁ ଡିନର, ସପର, ଲଞ୍ଚ, ବ୍ରେକଫାଷ୍ଟ ୟା ପୂର୍ବରୁ ଲାଗିବ ନାହିଁ କୌଣସି ଆର୍ଟିକିଲ୍। ମୁଁ ସବୁ ଏଇ ରୁଲ୍ ଗୁଡ଼ିକ ସବୁ ତୁମମାନଙ୍କୁ ପୂର୍ବ ଭିଡ଼ିଓ ଗୁଡ଼ିକରେ ସବୁ କହିଛି। ତୁମମାନେ ଯାଇକି ଭିଡ଼ିଓ ଗୁଡ଼ିକ ଦେଖ, ତାପରେ କୋଶ୍ଚିନ୍ ପ୍ରାକ୍ଟିସ୍ କର, ଦେଖିବ ସବୁ ସହଜରେ ସମସ୍ତ ଉତ୍ତର ଦେଇପାରିବ। ଯଦି କିଛି ଅସୁବିଧା ହେଉଛି, ତାହେଲେ କମେଣ୍ଟ ବକ୍ସରେ ମେନସନ୍ କର।